ଇଏ ହେଲା ପେଟ ମାନେ ପାକସ୍ତାନ। କ'ଣ? ପାକିସ୍ତାନ। ହଁ, ଯାହାର ପେଟ ଖରାପ ତାର ପେଟ ଠିକ ମନ। ଆଉ ଯଦି ପେଟ ଠିକ ହେଇଗଲା, ମନ ଠିକ ହେଇଗଲା, ତାହେଲେ ଶରୀରରେ ରୋଗ କଷ୍ଟ ପୀଡ଼ା ଧରିଲେ ପାଠ ଧାଡ଼ି ଦେଲେ ମାଡ଼ି ଯାଉଛନ୍ତି। ପେଟ କେମିତି ଠିକ କରିବା? ଯେତେବେଳେ ପର୍ଯ୍ୟନ୍ତ ପେଟ ଠିକ ହବନି ତବ ତକ ମନ। ଆରେ ମାଛ ମାଂସ ଅଣ୍ଡା ଅଣ୍ଡି ଗେଣ୍ଡା ଗେଣ୍ଡି ଛେଳା ଛେଳି ମୂଷା ମୂଷି କୁକୁଡ଼ା କୁକୁଡ଼ି ସବୁ ପୁରେଇବା, ପେଟ ଠିକ ରହିବ? ଆଉ ଯଦି ପେଟ ଠିକ ନହେଲା ମନ। ସାରେ ସବୁ ତ କହିଲେ, ଶୁକଦେବଙ୍କୁ ତ କହିଲେନି। ଆମେ ଶୁକଦେବ ନହେଲେ ଆମର ପଖାଳ କଷା ଯାଏନି। ଟିକେ ଶୁକଦେବ ଭଜା ହେଇଥିବେ ଆଉ ଗନ୍ଧ ଫନ୍ଧ ହେଇକି ତା ଭିତରେ ପୋକ ଫୋକ ଖେଳୁଥିବ, ଆଲୋ ଆଲୋ କି ଆନନ୍ଦ ଏଇ ବିଶାଳ ସଂସାର।
ଶୁଖୁଆଟାରେ ସୁଖ ନାହିଁ।
ସୁଖଟା ସୁଖ ନାହିଁ, ଶୁକଦେବରେ ପରା ସୁଖ। ହଁ, ତେଣୁ ମା ମାନେ ସର୍ବପ୍ରଥମରେ ଯଦି ରୋଗରୁ ବଞ୍ଚିବାକୁ ଚାହାନ୍ତି, ପ୍ରଥମ କାମ କ'ଣ ହେଲା ତାହେଲେ? ମାଛ ମାଂସ ଅଣ୍ଡା ଗେଣ୍ଡା ଗେଣ୍ଡି ମେଣ୍ଢା ମେଣ୍ଢି ଛେଳା ଛେଳି ମୂଷା ମୂଷି ସାପ ବିଛୁ ସବୁ ଖାଇତେ ପଡ଼ିବ। ହଁ, ଦେଖନ୍ତୁ, ମାଂସ ମାଛ ଅଣ୍ଡା ଛେଳି ଗେଣ୍ଡା ଗେଣ୍ଡି ମେଣ୍ଢା ମେଣ୍ଢି ସାପ ମୂଷା କୋଉଟାରେ ତିଆରି? କୋଉଟାରେ ତିଆରି? ଏ ଯୋଉ ଖାଉଛନ୍ତି ଏଗୁଡ଼ାକ କୋଉଟାରେ ତିଆରି? ଏ ଶରୀର ରୂପକ ମାଂସ କୋଉଟାରେ ତିଆରି? ଏତାନି ପଞ୍ଚଭୂତାନି ଇହ ଶରୀର, ମିଟ୍ଟି ପାନି ଧୂପ ହବା ଆକାଶ କ୍ଷିତି ଜଲ ପାବନ ଗଗନ ସମୀରା ପଞ୍ଚଭୂତ କେ ୟହ ଶରୀରା। ତ ଏ ଶରୀର କୋଉଟାରେ ତିଆରି ହେଲା?
ପଞ୍ଚଭୂତରେ।
ମାଟି ପାଣି ସୂର୍ଯ୍ୟକିରଣ ଆକାଶ ପଞ୍ଚଭୂତ ନାଇଁ? ପାଞ୍ଚ ମନ 25 ଜାଣିଛନ୍ତି ପାଠ, ମୁଁ ଅଧିକା କଣ ପଢି ଖାଲି ମନେ ପକେଇବାକୁ ଆସିଛି। ହଉ, ଯଦି ମଣିଷ ଶରୀରଟା ମାଟି ପାଣି ଧୂପ ହାୱା ଆକାଶରେ ତିଆରି ହେଇଛି, କ୍ଷିତିଜନ ଗଗନ ପବନ ସମୀରା, ତାହେଲେ ଛେଳିର, ମାଛର, କୁକୁଡ଼ାର, ହଁ ଯାହା ହଉ, ଘୁଷୁରୀ,